କଣ୍ଟେନର-ବାଇକ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ୩ ବାଇକ ଆରୋହୀ ମୃତ। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠାମାରେନଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ରେ ୩ ଜଣ ଯୁବକ ଜମନକିରାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ଟି କଣ୍ଟେନର ଭିତରେ ରହିଯାଇଥିବା ବେଳେ ପ୍ରଥମେ ବାଇକ୍ ଏବଂ ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କଣ୍ଟେନରର ସମ୍ମୁଖ ଭାଗ ପୋଡ଼ିଯାଇଛି, ବାଇକ୍ ବି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କଣ୍ଟେନର-ବାଇକ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା, ଯାହାର ଭିଜୁଆଲ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। କଣ୍ଟେନରଟି କିଭଳି ହୁତୁହୁତୁ ହୋଇ ଜଳୁଛି। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତକୁ ଆଣିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠାମାରେନଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ରେ ୩ ଜଣ ଯୁବକ ଜମନକିରାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହିତ ସେମାନଙ୍କର ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଫଳରେ ବାଇକ୍ରେ ଥିବା ୩ ଜଣଙ୍କର ମୃତ୍ୟୁ ଘଟିଛି। ବାଇକ୍ଟି ପରବର୍ତ୍ତୀ ସମୟରେ କଣ୍ଟେନର ଭିତରେ ଲାଖି ଯାଇଥିବା ବେଳେ ପ୍ରଥମେ ବାଇକ୍ ଏବଂ ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କଣ୍ଟେନରର ସମ୍ମୁଖ ଭାଗ ପୋଡ଼ିଯାଇଛି, କିନ୍ତୁ ବାଇକ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ବାଇକ୍ରେ ଥିବା ୩ ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କଣ୍ଟେନର ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ କିଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କଣ୍ଟେନରରେ ପ୍ରଥମେ ଯାହା କୁହାଯାଉଛି, ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଣ୍ଟେନରରେ ନିଆଁ ଲାଗିଥିଲା। କଣ୍ଟେନର ସମ୍ମୁଖ ଭାଗ ପୋଡ଼ିଯାଇଛି, କିନ୍ତୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ବାଇକ୍ରେ ରହିଥିବା ୩ ଜଣଙ୍କର, ବାଇକ୍ରେ ୩ ଜଣ ଯାତ୍ରୀ ଯାଉଥିଲେ ଏବଂ ୩ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଯାହା ସୂଚନା, ସମ୍ବଲପୁର ଜମନକିରା NS 53ରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ 53 ନମ୍ବର ଜାତୀୟ ରାଜପଥରେ ପିଠାମାରେନଠାରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ରେ ୩ ଜଣ ଯୁବକ ଜମନକିରାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କୁଚିଣ୍ଡାରୁ ସହଯୋଗୀ ସଚିକାନ୍ତ ସାହୁ ରହିଛନ୍ତି। ସଚିକାନ୍ତ, କେତେବେଳେ ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ବାଇକ୍ରେ ଥିବା ୩ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି।
ହଁ ମଧୁ, ଦେଖନ୍ତୁ, ଏକ ଅଭାବନୀୟ, ନିହାତି ଭାବରେ ଏକ ଅଭାବନୀୟ ଘଟଣା ଯେ ବାଇକରେ ତିନି ତିନି ଜଣ ଯୁବକ ଯାଉଥିବା ବେଳେ ସେମାନେ ଗୋଟେ କଣ୍ଟେନରରେ ଧକ୍କା ହେଇ 3 ଜଣଙ୍କର ଜୀବନ ଚାଲିଯାଇଛି। ତ ନିହାତି ଭାବରେ ଯଦି ଆମେ ଦେଖିବା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯଦି ଦେଖିବା, କଣ୍ଟେନରଟି ସମ୍ବଲପୁର ପଟୁ ଦେବଗଡ଼ ପଟକୁ ଆସୁଥିବା ବେଳେ ବିପରୀତ ଦିଗରୁ ବାଇକରେ 3 ଜଣ ଯୁବକ ଗୋଟେ ବାଇକରେ ଯାଉଥିଲେ। ଯାହା ଜଣା ପଡୁଛି ବାଇକଟି ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି। ତ ଯାହା ଜଣା ପଡୁଛି ଯେ ବାଇକଟା ନିହାତି ଭାବରେ ଗୋଟେ ମାନେ ସ୍ପିଡି ବାଇକ୍ ହେଇଥିବ। ଯେ ଆଜିକାଲି ଯୋଉ ସ୍ପିଡି ବାଇକ୍ ରହିଛି, ସେ ସ୍ପିଡି ବାଇକ୍ ମଧ୍ୟରୁ ଯୋଉ କୌଣସି ଗୋଟେ ବାଇକ୍ ହେଇଥିବ, ସେ ବାଇକରେ ସେମାନେ ଯାଉଥିଲେ ଏବଂ ସାମାନ୍ୟ ଏକ ଟର୍ଣ୍ଣିଂ ଥିଲା ଯୋଉଠିକି ଏମାନେ, ଯାହା ଅନୁମାନ କରାଯାଉଛି ଯେ ଏମାନେ ସ୍ପିଡିଲି ଯାଉଥିଲେ, ଦ୍ରୁତ ଗତିରେ ଯାଉଥିଲେ, ଯାହା ଫଳରେ କଣ୍ଟେନର ସହିତ ମୁହାଁମୁହିଁ ଧକ୍କା ହେଇଥିଲେ। ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଯାକ ଛିଟିକି ପଡିଥିଲେ ଏବଂ ବାଇକଟି ସମ୍ପୂର୍ଣ୍ଣ ଭାବେ ଗାଡି ତଳକୁ ଗଳି ଯାଇଥିଲା ଏବଂ ଗାଡି ତଳକୁ ଗଳିଲା ପରେ ବାଇକରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ପରେ କଣ୍ଟେନରକୁ ମଧ୍ୟ ନିଆଁ ଧରି ଦେଇଥିଲା। ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ ଏମାନଙ୍କୁ ସାଇଡ କରିବା ସହ ବାଇକରେ ନିଆଁ ଲାଗିଥିବା ଏବଂ କଣ୍ଟେନରରେ ନିଆଁ ଲାଗିଥିବା ନିଆଁକୁ ଗୋଟେ ପ୍ରକାର ଆୟତ୍ତ କରିଛନ୍ତି। ତ ଯଦି ଦେଖିବା, ତ ଯାହା ଅନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି, ତ ଦ୍ରୁତ ଗତି ହିଁ ଏଇ ଦୁର୍ଘଟଣାର ମୁଖ୍ୟ କାରଣ ହେଇଥିବ ବୋଲି ଅନୁମାନ କରାଯାଉଛି। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ସାହୁ, କୁଚିଣ୍ଡାରୁ ସହଯୋଗୀ ରହିଥିଲେ, ଯେ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।